କରଞ୍ଜିଆ ଉପଖଣ୍ଡରେ ପୁଣି କଙ୍ଗାରୁକୋର୍ଟ। ଛେଳି ଚୋରର ସନ୍ଦେହରେ ଯୁବକକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକ। ଲୋକ ମାଡ଼ ମାରିଥିବା ଭିଡ଼ିଓ ଏବେ ଭାଇରାଲ। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଡାହାଣିଗାଡ଼ିଆ ଗାଁରେ। ପୀଡ଼ିତ ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଆହରପଡ଼ା ଗାଁର। ତେବେ କୌଣସି କାମରେ ଏହି ଗାଁକୁ ଆସିଥିବା ବେଳେ ଅପରିଚିତ ସାଙ୍ଗକୁ ଚାଲିଚଳନକୁ ସନ୍ଦେହ କରି ଗାଁ ଲୋକ ଅଟକ କରିଥିଲେ। କିନ୍ତୁ ନିଜର ପରିଚୟ ବିଶ୍ୱାସଯୋଗ୍ୟ ଭାବେ ଉପସ୍ଥାପନ କରିପାରିନଥିଲେ ଯୁବକ ଜଣକ, ଯାହାଫଳରେ ଗାଁ ଲୋକମାନେ ସନ୍ଦିଗ୍ଧ ଯୁବକକୁ ଅଟକ ରଖି ଛେଳି ଚୋର ସନ୍ଦେହରେ ଗଛରେ ବାନ୍ଧି ନୃଶଂସ ଭାବେ ମାଡ଼ ମାରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରିପୋର୍ଟ, ସାଇବର ନ୍ୟୁଜ୍।
ମୁଁ ଛେଳି ଚୋର ନାହିଁ ଭାଇ। ଭାଇ, ଛେଳି ଚୋର ନାହିଁ ଭାଇ, ମୁଁ ସତ କହୁଛି ଭାଇ, ମୁଁ ଛେଳି ଚୋର ନାହିଁ। ମୁଁ ତ ବିଶ୍ୱ ମୈତ୍ରୀ ଭାଇ ଥାଉଛେ। ମୁଁ ସତ କଥା କହୁଛି ଭାଇ, ମୁଁ ଛେଳି ଚୋର ନାହିଁ। ମୁଁ ସତ କହୁଛି ଭାଇ, ମୁଁ ନେଇ ନାହିଁ।
ଛେଳି ଚୋର, ଛେଳି।